Hello guys, welcome back to my channel. So friends, thank you so much for 100 subscriber. ଆପଣମାନେ ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ ତାକି ମୁଁ ଖୁବ୍ ଶୀଘ୍ର 1000 ସବସ୍କ୍ରାଇବର ପହଞ୍ଚିଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ମୁଁ ଦେଖୁଛି ମୋ ଭିଡ଼ିଓରେ ଅଲମୋଷ୍ଟ 500 ତ ଭ୍ୟୁଜ୍ ଯାଉଛି, ବଟ୍ ସେଇ ହିସାବରେ ସବସ୍କ୍ରାଇବ୍ ଯାଉନାହିଁ। ସୋ ପ୍ଲିଜ୍ ଆପଣମାନଙ୍କୁ କହିଦେଉଛି କି ସବସ୍କ୍ରାଇବ୍ ପାଇଁ କିଛି ବି ଫିସ୍ ଆପଣଙ୍କୁ ଲାଗିବନି। ସୋ ଏଇଟା ଟୋଟାଲି ଫ୍ରି। ସୋ ପ୍ଲିଜ୍, ଆପଣମାନେ ଯଦି ଜାଣିପାରୁନାହାନ୍ତି, ଆପଣ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସୋ ସେ ଆପଣଙ୍କୁ ଦେଖିବାରେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗୋଟେ ସବସ୍କ୍ରାଇବ୍ ରେଡ଼୍ ବୋଲ୍ଡରେ ଲେଖା ହେଇଥିବ, ସେଇଟାକୁ ଆପଣ ବାସ୍ କ୍ଲିକ୍ କରିଦିଅନ୍ତୁ, ଏଇଟା ସବସ୍କ୍ରାଇବ୍ ହେଇଯିବ। ଆଣ୍ଡ ଯେତେବେଳେ ମୁଁ ମୋର କିଛି ବି ନୂଆ ଭିଡ଼ିଓ ଆଣିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଜିର video is all about nail art. ଆପଣ କେମିତି ଆପଣ ନେଲ୍କୁ ସୁନ୍ଦର ସେ ଘରେ ଯତ୍ନ ନେଇପାରିବେ, ନେଲ୍ ଆର୍ଟ ବି କରିପାରିବେ, ଲାଇକ୍ ସେଇ ହିସାବରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ସବୁବେଳେ ଟ୍ରାଏ କରେ ନିଜେ ଏକ୍ସପେରିମେଣ୍ଟ କରିବା ପାଇଁ, ନିଜ ଘରେ କରିବା ପାଇଁ। ମୁଁ ସେଇଟା କରିଆସେ, କାହିଁକିନା ବହୁତ ସ୍କୁଲ ଗୋଇଂ ଗର୍ଲସ ଆମେ ଯେବେ ଥାଉ କିମ୍ବା କଲେଜ ଯାଉଥାଉ ଆଣ୍ଡ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ପାର୍ଲର ଯିବାକୁ ଆଫୋର୍ଡ଼ ୟା। ସୋ ଫ୍ରେଣ୍ଡସ୍, ଯଦି ଆମେ ପାର୍ଲର ଯିବା ତ ଆମକୁ ଅଲମୋଷ୍ଟ 1000 to 2000 spend କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ସମସ୍ତେ ଆଫୋର୍ଡ଼ କରିପାରୁନା। ମୋତେ ତ ପାର୍ଲର ଯାଇକି କରିବା ବିଲକୁଲ ପସନ୍ଦ ନୁହେଁ। ମେନିକ୍ୟୁର୍ ମୁଁ କେବେ ଆପଣଙ୍କୁ ପରେ ଦେଖି ମେନିକ୍ୟୁର୍ ପେଡ଼ିକ୍ୟୁର୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି। ବଟ୍ ଏଇଥିରେ କେମିତି ଆପଣ ନେଲ୍ ରିମୁଭ୍ କରିକି, ନେଲ୍ କେୟାର କରିକି ନେଲ୍ ପଲିସ୍ ଲଗେଇବେ, ମୁଁ ସେଇଟା ଆପଣଙ୍କୁ ଏଇଥିରେ ଦେଖେଇଛି। ଆପଣ ଦେଖିପାରୁଥିବେ ମୋର ଯଦି ଭିଡ଼ିଓରେ ଦେଖନ୍ତୁ, ଅଲମୋଷ୍ଟ ଏଇଟା ହିଁ ମୋର, ଏଇଟା ହିଁ ପାଞ୍ଚଟା ମୁଁ ବନେଇଛି। I love my nail paint. ମୋତେ ତ ବହୁତ ପସନ୍ଦ ଲାଗିଲା। I Hope ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସୋ ଚାଲନ୍ତୁ friends, without further ado, let's get started. So friends, ଦେଖନ୍ତୁ ମୁଁ କେମିତି ନେଲ୍ ଆର୍ଟ କରିଛି ଏଠି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ମୋ ହାତ ବି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଟିକେ ନଖ ରଖିବାକୁ ବହୁତ ପସନ୍ଦ, ତାକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଷ୍ଟାଇଲ୍ କରିବା ପାଇଁ ମୋତେ ବହୁତ ପସନ୍ଦ। ତାପରେ ତ ଏବେ ଦେଖନ୍ତୁ, ମୋ ହାତଟି ଏମିତି ଗନ୍ଦା ହେଇକି ଅଛି, କାହିଁକିନା ମୁଁ ନେଲ୍ ପେଣ୍ଟ ରିମୁଭ୍ କରିନି। ଆଣ୍ଡ ଯେହେତୁ ମୁଁ ଲାଷ୍ଟ ଟାଇମ୍ ମେହେନ୍ଦି ଲଗେଇଥିଲି ହାତରେ ଡ୍ୟାନ୍ସ ପାଇଁ, ତ ମୋ ସେ ମେହେନ୍ଦି କିଛିଟା ମୋ ନଖରେ ବି ଲାଗିଯାଏ। ସେଥିପାଇଁ ମୋ ନଖ ଟିକେ, ଆକ୍ଚୁଆଲି ମୋ ନଖ ବହୁତ ହ୍ୱାଇଟିସ୍ ଦେଖାଯାଏ, ବଟ୍ ଏବେ ଟିକେ ଦେଖାଯାଉନି। ଦେଖିନିଅନ୍ତୁ ମୋର ବିଫୋର୍ ହ୍ୟାଣ୍ଡ ଲୁକ୍, କାହିଁକିନା ଆପଣଙ୍କୁ ଆଫ୍ଟର ହ୍ୟାଣ୍ଡ ଲୁକ୍ ତ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ ଷ୍ଟାର୍ଟ କରିବା, ନେଲ୍ ପେଣ୍ଟ ରିମୁଭ୍ କରିବା, ଦେନ୍ ତାକୁ ଭଲସେ ସଫା ବି କରିବା, ଦେନ୍ ତାପରେ ଆମେ ନେଲ୍ ପେଣ୍ଟକୁ ୟୁଜ୍ କରିବା। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଆମେ ନେଲ୍ ପେଣ୍ଟକୁ ରିମୁଭ୍ କରିନେବା with help of remover and cotton. So ଯେଉଁଟାକି ସମସ୍ତଙ୍କ ପାଖରେ ନିଶ୍ଚିନ୍ତ ଆଭେଲେବଲ୍ ଥିବ। ସୋ ଏଇଠି ମୁଁ ନେଇଯାଉଛି ମୋର ନେଲ୍ ରିମୁଭର୍ଟା, ଯେଉଁଟାକି LA 18ର ନେଲ୍ ରିମୁଭର୍। ଆପଣ ଯେକୌଣସି ନେଲ୍ ରିମୁଭର୍ ୟୁଜ୍ କରିପାରିବେ। ଦେନ୍ ମୁଁ କଟନ୍ ନେଇଯାଉଛି। କିଛି କଟନ୍ ଆମେ ଏଇଠି କାଢ଼ି ନେବା, ତାକି କାଢ଼ିକି ରଖିଦେବା ତା, କାହିଁକିନା ପରେ ଯଦି ମୁଁ ୟୁଜ୍ କରିବି ତ ମେ ବି କିଛି ନେଲ୍ ପେଣ୍ଟ ଲାଗିଯାଇପାରେ କଟନ୍ରେ, ଯେଉଁଟାକି ଭଲ ଦେଖାଯିବନି। ସୋ ଏଇଠି ମୁଁ ଏତିକି ନେଇଗଲି ଫ୍ରେଣ୍ଡସ୍ କଟନ୍। ମୋତେ ଏତିକି ସଫିସିଏଣ୍ଟ ମୋ ପାଇଁ ହେଇଯିବ, କାହିଁକିନା ବହୁତ ନେଲ୍ ପଲିସ୍ ଅଲରେଡ଼ି ଟିକେ ଟିକେ ଛାଡ଼ି ଯାଇଛି। ସୋ ଏଇଠି ଆପଣ ମୁଁ ରିମୁଭର୍ ମୋ ନେଇଯାଉଛି। ରିମୁଭର୍ଟିକୁ ନେଇକି ଚାଲନ୍ତୁ ଆମେ ଏବେ ନେଲ୍ ପେଣ୍ଟକୁ କାଢ଼ିବା। ଏଇଟା ବହୁତ ଇଜି କାଢ଼ିବା ପାଇଁ, ବଟ୍ ଟ୍ରାଏ କରିବେ ଟିକେ। ଆକ୍ଚୁଆଲି ଯେମିତି ଚାରିଆଡ଼େ ଯେଉଁ ଲାଗିଯାଏ, ସେଥିରେ ପାଇଁ ବି ଆପଣ ତାକୁ ପରେ କ୍ଲିନ୍ ଅପ୍ କରିପାରିବେ, ସେମିତି କିଛି ନାହିଁ। ବଟ୍ ମୁଁ ଚାରିଆଡ଼େ ଏଥିପାଇଁ ଲାଗିଯାଏ ମୋର, କାହିଁକିନା ମୁଁ ପୁରା ଯେଉଁ ଆମର ଯେଉଁ ସାଇଡ଼୍ ଯେଉଁ କର୍ଣ୍ଣର୍ ରହିଯାଏ ନା, ମୁଁ ସେଗୁଡ଼ାକ ବହୁତ କାଢ଼େ। କାହିଁକି ନା ଫ୍ରେଣ୍ଡସ୍, ଗୋଟେ ନୋଟ୍ ମନେ ରଖନ୍ତୁ, ଯଦି ଆପଣ ସେ ସାଇଡ଼୍ ନେଲ୍ ପଲିସ୍ଟାକୁ ବହୁତ କାଢ଼ୁନାହାନ୍ତି ନା, ଆଣ୍ଡ ତାପରେ ଆପଣ ନେଲ୍ ପେଣ୍ଟ ୟୁଜ୍ କରୁଛନ୍ତି, ତ ସେଇଟା କ'ଣ ହୁଏ ନା, ଯେଉଁ ଆମ ସାଇଡ଼୍ରେ ଯେଉଁ ଅଛି ସେଇଟା ମୋର ରହିଯାଏ।
ଯେଉଁ ରହିଗଲା ପରେ ଆମ ନେଲ୍କୁ କିଛି ମାତ୍ରାରେ ଡ୍ୟାମେଜ୍ କରେ, କାହିଁକିନା ଆମେ ଜାଣୁଛୁ ଏଥିରେ ଟିକେ ମାଇଲ୍ଡ ସ୍ପିରିଟ୍ ରୁହେ ନେଲ୍ ପଲିସ୍ରେ, ଯେଉଁଟାକୁ ଆମେ ୟୁଜୁଆଲି ସ୍କିନ୍ଠୁ ଆଭଏଡ଼ କରିବା କଥା। ତ ସେଥିପାଇଁ ମୁଁ ବହୁତ ସାରା ଦୁଇ ପଟ ସାଇଡ଼୍ ହିଁ ବହୁତ ଭଲସେ କ୍ଲିନ୍ ଅପ୍ କରିଥାଏ। ଯଦି ହାତରେ କିଛି ଲାଗିଗଲା, ଦେନ୍ ଆପଣ ଗୋଟେ ଫ୍ରେଶ୍ ଗୋଟେ କଟନ୍ ନେଇକି ଆପଣ ତାକୁ ରିମୁଭ୍ କରିପାରିବେ। ତ ଚାଲ, ମୋର ଏପର୍ଯ୍ୟନ୍ତ ହେଇନି ଆକ୍ଚୁଆଲି ଫ୍ରେଣ୍ଡସ୍। ଆଉ ଟିକେ ମୁଁ ଯେଉଁ କଟନ୍ ଥିଲା, ସେଥିରୁ ମୁଁ ହାଫ୍ ଆଣିଥିଲି। ଆଉ ହାଫ୍ କଟନ୍ ଆଣିକି ମୋର ଯେଉଁ ହାତ ସାରା ଯେଉଁ ଲାଗିଯାଇଛି, ସେଇଟାକୁ ମୁଁ ବହୁତ ଭଲ ଭାବେ କ୍ଲିନ୍ ଅପ୍ କରିନେବି, ତାକି ମୋ ହାତଟି ବହୁତ କ୍ଲିନ୍ ଦେଖାଯିବ, ସୁନ୍ଦର ଦେଖାଯିବ। ସୋ ସେଇଟାକୁ ହିଁ ମୁଁ କରୁଛି। ଆପଣମାନେ ବି ଏମିତି କରନ୍ତୁ।
ସେଇ 3 ଘଣ୍ଟାରେ ଆପଣଙ୍କୁ ନର୍କ ଦେଖିବା। Time starts now.
Show friends, ଏବେ ତ ମୋର ପୁରା ହାତଟି ବହୁତ ସଫା ହେଇଗଲାଣି, ପୁରା କ୍ଲିନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସୋ ନେକ୍ସଟ ଷ୍ଟେପ୍ ହେଲା ଆମେ ଆମର ନେଲ୍କୁ କାଟିବା, ମାନେ ସାଇଜ୍ କରିବା। ଆଣ୍ଡ ଦେନ୍ ତାପରେ ଆମେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। I Hope ଆପଣ କିଛି ଲୋକ ଜାଣିଥିବେ, କିଛି କରୁଥିବେ, ବଟ୍ ଯଦି ଆପଣ ଏମିତି କରୁନାହାନ୍ତି, ଦେନ୍ ପ୍ଲିଜ୍ ପ୍ଲିଜ୍ ଆପଣ ଏବେଠୁ କରିବା ଷ୍ଟାର୍ଟ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର ହେଲ୍ପ କରିବ ଆପଣଙ୍କୁ ଗୋଟେ ହେଲ୍ଦି ନେଲ୍ ଦେବା ପାଇଁ।
ଆପଣଙ୍କ ତିନି ଭାଇ।
ଠିକ୍ ଅଛି, ଦେଖନ୍ତୁ, ଯେମିତି ମୁଁ କହିଥିଲି, ମୁଁ ବହୁତ ସାଇଡ଼୍ କରିକି ବହୁତ ସାରା ସଫା କରିଦେଉଛି। ଟିକେ କ୍ଲିନର୍ ଟିକେ ଟାଇମ୍ ଲାଗିବ, ଟିକେ ଆପଣଙ୍କୁ ପରଫେକ୍ଟ ୱେରେ କରିବା ପାଇଁ ଅଛି। ମୁଁ ମୋ ରାଇଟ୍ ହ୍ୟାଣ୍ଡ ବି କରିଦିଏ। ରାଇଟ୍ ହ୍ୟାଣ୍ଡରେ ମୁଁ ଫ୍ରେଣ୍ଡସ୍ ନେଲ୍ ବଢ଼ାଏନି, ବଟ୍ ନେଲ୍ ପେଣ୍ଟ ମୁଁ ୟୁଜ୍ କରେ। ସେଇଟା ଆଉ ଆପଣ ଦେଖିବେ, ଯେଉଁ ଆମର ଯେଉଁ ନେଲ୍ ଭିତର ପଟଟା ବି ଆପଣ ପ୍ଲିଜ୍ କ୍ଲିନ୍ ଅପ୍ କରିନେବେ, ନହେଲେ ଭଲ ଲାଗେନି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ନେଲ୍ ଆପଣମାନେ ବ୍ଲେଡ଼୍ ୟୁଜ୍ କରନ୍ତୁନି। ଆପଣ ନେଲ୍ ଯଦି ନେଲ୍ କଟର୍ ୟୁଜ୍ କରୁଛନ୍ତି କରନ୍ତୁ, ବଟ୍ ମୁଁ ନେଲ୍ କଟର୍ରେ କମ୍ଫର୍ଟେବଲ୍ ନୁହେଁ। ମୁଁ ବ୍ଲେଡ଼୍ ବହୁତ ଭଲ ଭାବେ ମୋ ନେଲ୍ଟିକୁ ସାଇଜ୍ କରିପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ତ ରିକ୍ୱେଷ୍ଟ କରିବି, ଆପଣମାନେ ୟୁଜ୍ କରନ୍ତୁନି। ଯଦି ଆପଣମାନେ ଯେବେ ବି କିଏ ୟୁଜ୍ କରୁଛନ୍ତି, ଯେଉଁ ବ୍ଲେଡ଼୍ର ଯେଉଁ ଧାର ପଟେ ଆପଣଙ୍କର ଗୋଟେ ହାତ ଟିପ ରଖନ୍ତୁ, ତାକି ଯଦି ବାଇଚାନ୍ସ ଆପଣଙ୍କ ହାତଟି ଖସିଗଲା, ତ ଆପଣଙ୍କ ସ୍କିନ୍ରେ ସେଇଟା ଲାଗିବନି। ତ ଦେଖନ୍ତୁ, ଏଇଠି ମୁଁ ମୋର ନଖଟିକୁ ଏମିତି ସାଇଜ୍ କରେ ସାଇଡ଼ରୁ ଟିକେ ଟିକେ। ବହୁତ ଫ୍ରେଣ୍ଡସ୍ ମାନେ ମୋତେ ପଚାରନ୍ତି, ତୁ ନଖଟାକୁ ତୁ କେମିତି ସାଇଜ୍ କରୁଛି? ତ ଦେଖନ୍ତୁ, ମୁଁ କ୍ଲୋଜଲି ଆପଣଙ୍କୁ ଦେଖାଇ ଦେଉଛି। ବାସ୍, ସାଇଜ୍ ଯଦି ବଡ଼ ହେଇଯାଇଥାଏ, ମୁଁ ଗୋଟେ ମଝିରେ ଟିକେ କାଟି ନେଇକି ସାଇଡ଼୍ଟାକୁ ଆସ୍ତେ ଆସ୍ତେ ଟିକେ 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 ମୁଁ ଏଇଟା କରିଥାଏ। ଯେହେତୁ ଟିକେ ଟିକେ କରି ମୁଁ କରିଥାଏ, ମୋତେ ନେଲ୍ କଟର୍ରେ କମ୍ଫର୍ଟେବଲ୍ ଲାଗେନି ଆଣ୍ଡ ମୁଁ କରିପାରେନି। ଟୁ ବି ଭେରି ଫ୍ରାଙ୍କ, ନେଲ୍ କଟର୍ରେ ମୁଁ ସାଇଜ୍ କରିପାରେନି। ସୋ ଆପଣମାନେ ଯଦି ନେଲ୍ କଟର୍ କରିପାରୁଛନ୍ତି, ଦେନ୍ ପ୍ଲିଜ୍ ୟାର ମୋତେ ଶିଖେଇ ଦିଅନ୍ତୁ। ମୁଁ ନେଲ୍ କଟର୍ ବିଲକୁଲ କରିପାରିନି ସାଇଜ୍। ତ ଦେଖନ୍ତୁ, ଏଇଠି ମୁଁ ମୋ ନେଲ୍ଟାକୁ ଏମିତି ଭାବେ ସବୁ ସାଇଜ୍ କରିନେଇ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମୋର ସବୁ ନେଲ୍କୁ ସାଇଜ୍ କରିସାରିଲିଣି। ମୋତେ ତ ମୁଁ ଯେଉଁ ହିସାବରେ ଚାହୁଁଥିଲି ମୋ ନେଲ୍ଟିକୁ, ମୁଁ ସେଇ ହିସାବରେ ସାଇଜ୍ କରିଦେଇଛି। ସୋ ଏବେ ଆପଣ ଦେଖନ୍ତୁ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ଟି ହେଉଛି, ଧ୍ୟାନ ସେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଆପଣଙ୍କର ଏଇଠି ଆପଣଙ୍କର ଡେଡ୍ ସ୍କିନ୍ ଥାଏ। ସୋ ନେଲ୍ରେ ବି କିଛି ଡେଡ୍ ସ୍କିନ୍ ଥାଏ। ଆପଣ ତାକୁ ଏମିତି ନଖରେ ଭିତରକୁ ପ୍ରେସ୍ କଲେ ଆପଣ ଦେଖିବେ କିଛି କିଛି ଡେଡ୍ ସ୍କିନ୍ ବାହାରିବ। ଏଇଟା କଲାର ଦୁଇଟା ଫାଇଦା ଅଛି। ଗୋଟେ ତ ଆପଣଙ୍କର ଡେଡ୍ ସ୍କିନ୍ ଆପଣଙ୍କୁ ହଟେଇ ଦେବେ। ସେକେଣ୍ଡ, ଆପଣଙ୍କ ନଖଟା ବହୁତ ବିଗ୍, ମାନେ ବହୁତ ଲମ୍ବା ଦେଖାଯାଏ। ଠିକ୍ ଅଛି, ଏଇଟା ବହୁତ ହି ଭଲ ଟିପ୍ସ। ଆକୁ କ୍ୟୁଟିକଲ୍ସ କୁହନ୍ତି। ଆକ୍ଚୁଆଲି ଯେଉଁ ମୁଁ ଯେଉଁଟା କାଢ଼ୁଛି, ଏଇଟାକୁ କୁହନ୍ତି କ୍ୟୁଟିକଲ୍ସ। ସୋ ଏଇଟା କାଢ଼ିବା ପାଇଁ ଆକ୍ଚୁଆଲି ଗୋଟେ ତା'ର ଗୋଟେ ଛୋଟ ଇକ୍ୱିପମେଣ୍ଟ ବି ଅଛି, ବଟ୍ ମୁଁ ମୋ ହାତରେ କରିନିଏ। ଯେମିତି ମୁଁ କହିଲି, ମୁଁ ପ୍ରାୟ ଟ୍ରାଏ କରେ ହାତରେ କରିବା ପାଇଁ। ଯଦି ନହେଲା, then let's go for equipments, but ମୁଁ ଏଇଟା ହାତରେ ଆରାମସେ କରିଦିଏ। ବଟ୍ ଆପଣଙ୍କୁ ଗୋଟେ ଫ୍ରେଣ୍ଡସ୍ କହୁଛି, ନେଲ୍ ପେଣ୍ଟ ରିମୁଭ୍ କରିସାରିଲା ପରେ ବା ନଖ ସାଇଜ୍ କରିସାରିଲା ପରେ ଆପଣ ଟିକେ ଉଷୁମ ୱାଟର୍ କିମ୍ବା ୱାର୍ମ ୱାଟର୍ରେ ହାତଟିକୁ 2ରୁ 3 ମିନିଟ୍ ରଖିନେବେ, ତାକି ଆମର ଯେଉଁ ଡେଡ୍ ସ୍କିନ୍ଟା ସଫ୍ଟ ହେଇଯାଏ, ତ ଇଜିଲି ଆପଣ ହାତରେ କାଢ଼ିପାରିବେ। ମୁଁ ଏଇ ପ୍ରୋସେସ୍ଟାକୁ ଏଠି ଆଭଏଡ଼ କରିଛି ଏଥିପାଇଁ, କାହିଁକିନା ମୁଁ ମୋ ହାତଟି ଆକ୍ଚୁଆଲି ଅଲରେଡ଼ି ଟିକେ ସଫ୍ଟ ଅଛି। ମୁଁ କିଛି ମାନେ ପାଣିରେ ହାତ ମୁଁ ହେଇଥିଲି, ସେଥିପାଇଁ ମୋ ହାତ ଅଲରେଡ଼ି ଡେଡ୍ ସ୍କିନ୍ଟା ବହୁତ ସଫ୍ଟ ଅଛି, ତ ସେଥିପାଇଁ ମୁଁ ଏଠି କଲି ନାହିଁ। ତ ଏଇଟାକୁ ଆପଣଙ୍କୁ ମାନେ ଇମ୍ପୋର୍ଟାଣ୍ଟ ଭାବେ ନେବାକୁ ପଡ଼ିବ। ଯେମିତି ବି ହେଲେ ଆପଣଙ୍କୁ ୱିକଲି ୱାଇଜ୍ ଆପଣ ଯାହା କରୁଛନ୍ତି, ଆପଣ ଏଇଟାକୁ ଚେଞ୍ଜ କରିପାରିବେ। ଏଇଟାକୁ ଆପଣ ଆରାମସେ ଏମିତି କଲେ ଆଉ ଡେଡ଼୍ ସ୍କିନ୍ ବହୁତ ହି ବାହାରିଯିବ। ଆପଣ ଦେଖନ୍ତୁ ମୋର କେତେ ଡେଡ଼୍ ସ୍କିନ୍ ବାହାରୁଛି। ମୁଁ ୱିକଲି ବି କରେ ଫ୍ରେଣ୍ଡସ୍, ତଥାପି ମୋର ଏତେ ଡେଡ଼୍ ସ୍କିନ୍ ବାହାରୁଛି। ସୋ ଆପଣମାନେ ଜାଣିପାରୁଥିବେ, ଏଇଟା ରହିଗଲେ କ'ଣ ହୁଏ ନା, ଆମ ନେଲ୍ ଗୋଟେ ହେଲ୍ଦି ଗ୍ରୋ ଆସେନି ଆଉ ନେଲ୍ ବହୁତ ଭାଙ୍ଗିବାର ବି ବହୁତ ସମ୍ଭାବନା ଥାଏ। ମାନେ ବହୁତ ବଡ଼ ଆପଣ ସୁନ୍ଦର ସେ ବଢ଼େଇଥିବେ ଆଣ୍ଡ ସେଇଟା ଏଗେନ୍ ଭାଙ୍ଗିଯିବ, ଯେଉଁଟାକି ଭଲ ଲାଗେନି। ତ ଆପଣ ଆରାମସେ ଏଇଟାକୁ କାଢ଼ିବେ। କିଛି ଏଇଟା ବିଲକୁଲ ପେନଫୁଲ୍ ପ୍ରୋସେସ୍ ନୁହେଁ ଫ୍ରେଣ୍ଡସ୍। ମୁଁ ଆଉ ଥରେ କହିଦେଉଛି, ବିଲକୁଲ ବି ପେନଫୁଲ୍ ପ୍ରୋସେସ୍ ନୁହେଁ। ଏଇଟା ବହୁତ ଇଜିଲି ଆପଣ କାଢ଼ିଦେବେ। ଆଣ୍ଡ ଏଇଟା କରିସାରିଲା ପରେ ନା, ଆପଣ ଯଦି ଛୋଟ ସିଜର୍ ଅଛି, ମାନେ କଇଁଚି ଅଛି, ଆପଣ ସେଇଥିରେ ଗୋଟେ ମିଳେ ଛୋଟ ସା ଗୋଟେ, ସେଇଟା ଆପଣ ମାନେ କାଟି ବି ପାରିବେ। ବଟ୍ ମୁଁ ୟୁଜ୍ କରେନି। ନର୍ମାଲି ମୁଁ ମୋ ହାତରେ ହିଁ ୟୁଜ୍ କରିକି ସବୁ ସଫା କରିଥାଏ। ଦେଖନ୍ତୁ, ମୋ ନଖଟି କେତେ ଟିକେ ଆଟଲିଷ୍ଟ ଲମ୍ବା ଦେଖାଯାଉଛି ଆଣ୍ଡ ଗୋଟେ ହ୍ୱାଇଟିସ୍ ଗୋଟେ ଆସୁଛି, ବହୁତ ସୁନ୍ଦର ଦେଖାଯାଏ ଏଇଟା। ଏଇଟା ଫାଇନାଲ୍ ଆପଣ ଦେଖିବେ, ମୁଁ ଏଇଟା ପୁରା କରିସାରିଲା ଆପଣ, I Hope ଆପଣ ଦେଖିପାରୁଥିବେ ମୋର କେତେ ଡେଡ଼୍ ସ୍କିନ୍ ଏଠୁ ବାହାରୁଛି। ସୋ ଏମିତି ୱେରେ ଆପଣମାନେ ବି ଆପଣଙ୍କର ନେଲ୍ର କେୟାର ନେଇପାରିବେ। ଫ୍ରେଣ୍ଡସ୍, ଆମକୁ ପାର୍ଲର ଯିବା କିଛି ଆବଶ୍ୟକ ନାହିଁ ସବୁ ଜିନିଷ ପାଇଁ। ଆପଣ ଚାହିଁଲେ ଘରେ ଆରାମସେ ଘରୋଇ ଉପକରଣ ୟୁଜ୍ କରିକି ଆପଣ କରିପାରିବେ। ମୋ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଗକୁ ବି ବହୁତ ବହୁତ ୟୁଜଫୁଲ୍ ଭିଡ଼ିଓ ଆଣିବି for skin and also skin care and also body care, ଯେଉଁଟା ଆପଣମାନଙ୍କୁ ବହୁତ ଇଜି ହେବ ଆଣ୍ଡ ହେଲ୍ପଫୁଲ୍ ହେବ for a healthy and glowing skin। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତଟି ଏବେ ବହୁତ ଟିକେ ବେଟର୍ ଲାଗୁଛି ଆଗ ଅପେକ୍ଷା, ରାଇଟ୍? ମୁଁ ମୋର ଡେଡ଼୍ ସ୍କିନ୍ ସବୁ ହଟେଇ ସାରିଛି। ଆଉ ତ ମୋର ଆ ଦେହରେ କିଛି ଡେଡ଼୍ ସ୍କିନ୍ ଦେବାର ନାହିଁ। ଆଣ୍ଡ ସେକେଣ୍ଡ, ଚାଲନ୍ତୁ ନେଲ୍ ଆର୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଦେଖୁଛି ମୁଁ କ'ଣ କ'ଣ ନେଲ୍ ଆର୍ଟ ପାଇଁ ମୋର ୟୁଜ୍ କରେ।
ଏଇ ପେନ୍ ପାଇଁ ଆପଣଙ୍କୁ କାଠି ଏଇଟା ଆକ୍ଚୁଆଲି ଆପଣ ଦେଖିପାରୁଥିବେ, ମୁଁ ଏଇଟା ଧୂପ କାଠର କାଠି ହିଁ ନେଇଛି।
ଘରେ ଦେଖନ୍ତୁ, ଏଇଟା ହେଉଛି ଧୂପ କାଠିର କାଠି, ଯେଉଁଟା ଆପଣମାନଙ୍କୁ ଇଜିଲି ଆପଣଙ୍କ ଘରେ ମିଳିଯିବ, ରାଇଟ୍? ଏଇଟା ମୁଁ ଦୁଇଟା ୟୁଜ୍ କରିଛି।
ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ
ଏଇଟା ହେଉଛି ଆମର ଯେଉଁ ଆଇଲାଇନର୍ ୟୁଜ୍ କରୁ, ତାର ମୋର ସେଟା ସରିଯାଇଥିଲା, ମୁଁ ତାର ତୁଳିଟି ରଖିଦେଇଛି।
ଏଇଟା ହେଉଛି ଗୋଟେ ଆମର ମୁଁ ଯେଉଁ ଆଇଲାଇନର୍ଟା ସରିସାରିଲା ପରେ ତା'ର କେବଳ ତୁଳିଟା ୟୁଜ୍ କରିବି, କାମରେ ଆସିବ ଏଇଟା।
ଏଇଟା ବହୁତ କାମରେ ଆସେ ମୋତେ କିଛି ବି ପେଣ୍ଟ କରିବା ପାଇଁ। ସୋ ଏଇ ଦୁଇଟା ଜିନିଷ ୟୁଜ୍ କରିକି ଫ୍ରେଣ୍ଡସ୍, ଆଜି ମୁଁ ମୋର ନେଲ୍ ଆର୍ଟକୁ ଆପଣଙ୍କୁ ଦେଖେଇବି।
ବାସ୍, ଏତିକି ଆପଣଙ୍କର।
ତା ପୂର୍ବରୁ କ'ଣ କରିବେ ନା, ଏ ଟିକେ ଯେହେତୁ କାଠି, ମୋତେ ଗୋଟେ ମୋଟା କାଠି, ଗୋଟେ ପତଳା ଧୂପକାଠି ଦରକାର। ସୋ ମୁଁ କ'ଣ କରିବି ନା, ସିଜରରେ ଟିକେ ତାକୁ ସାର୍ପ କରିଦେବି, ଜଷ୍ଟ ଟିକେ, ତାକି ଆପଣଙ୍କ ମୁନ ଟିକେ ସରୁ ହେଇକି ରହିବ। ବାସ୍, ଆପଣଙ୍କୁ ସେତିକି ହିଁ ସାର୍ପ କରିବାର ଅଛି। ଏମିତି ହିଁ ଆପଣ ଆସ୍ତେ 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 କରିକି ସାର୍ପ କରିଦେବେ, ତାକି ଆପଣ ଯଦି କିଛି ଡ୍ର କରୁଛନ୍ତି, କିଛି ଫ୍ଲାୱାର୍ସ ହଉ କି ଆପଣ କିଛି ଯଦି କିଛି ବି ବନଉଛନ୍ତି, ଆପଣଙ୍କର ଗୋଟେ ବହୁତ କ୍ଲିଅର୍ ୱେରେ ଆପଣଙ୍କୁ ମାନେ ଫୁଟିକି ଆସିବ, ଯେଉଁଟା କୁହନ୍ତି ନା ଫୁଟିକି ଆସିବ। ତ ସେଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫର୍ଷ୍ଟ ନେଲ୍ ଆର୍ଟ ମୁଁ ମୋର ଥମ୍ବରେ ବନେଇବାକୁ ଯାଉଛି। ଆ ପାଇଁ ମୁଁ ମୋର ଏଇ ଦୁଇଟି ନେଲ୍ ପଲିସ୍ ନେଇଛି। ଗୋଟେ ହେଉଛି ୟେଲୋ ଆଣ୍ଡ ହେଉଛି ବ୍ଲୁ। ବ୍ଲୁଟା ହେଉଛି ମୋର ଇବୋନି ଲଣ୍ଡନର ବ୍ଲୁ ନେଲ୍ ପଲିସ୍, ଠିକ୍ ଅଛି? ଆଣ୍ଡ ଲେଭିସ୍ ବିୟନ୍ ଚ୍ୟାନେଲ୍ର ମୋର ହେଉଛି ୟେଲୋ ନେଲ୍ ପଲିସ୍। ଏଇ ଦୁଇଟି ବହୁତ ଭଲ ନେଲ୍ ପଲିସ୍ ଗାଏ। ଆକ୍ଚୁଆଲି ୟାର କିଛି ମୁଁ ଲିଙ୍କ୍ ଦେଇପାରିବିନି, କାହିଁକିନା ମୁଁ ଏଇଟା କସ୍ମେଟିକ୍ ଷ୍ଟୋରରୁ ହିଁ ମୁଁ ଏଇଟା କିଣିଥିଲି। ସୋ ସେଥିପାଇଁ ୟାର କିଛି ମୋ ପାଖରେ ନାହିଁ। ଇବୋନି ଲଣ୍ଡନ ଯେମିତି ମୁଁ କହିଲି and Vion Channel yellow nail polish। Yellow ମୋତେ ବହୁତ ହି ପସନ୍ଦ, ବ୍ଲୁ ବି ମୋତେ ପସନ୍ଦ, ବଟ୍ ୟେଲୋ ମୋତେ ବହୁତ ପସନ୍ଦ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଦୁଇଟାକୁ ୟୁଜ୍ କରିକି ଆମେ ଆମର ନେଲ୍ ପେଣ୍ଟ ଷ୍ଟାର୍ଟ କରିବା। ଆଣ୍ଡ ଏଇ ଯେଉଁ ବ୍ଲୁଟା ଆପଣ ଦେଖୁଛନ୍ତି, ଏଇଟା ଡିପ୍ ବ୍ଲୁ ଅଛି, ଡିପ୍ ୟେଲୋ ଅଛି।
ଆଣ୍ଡ ଆପଣ ଅବଭିୟସଲି ଏଇଟାକୁ ଯେତେବେଳେ ଆପଣ ନେବେ, ଏଇଟାକୁ ଆପଣ ଭଲ ଭାବେ ଏମିତି ଫେଣ୍ଟି ନେବେ ତାକି ଏଇଟା ମିକ୍ସଅପ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସୋ କ୍ୟୁଟ୍ ନା, ରାଇଟ୍? ବହୁତ ହି ଭଲ ବ୍ଲୁ କଲର୍ଟି ଏଇଟା, ମୋତେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ ଫର୍ଷ୍ଟ ଷ୍ଟାର୍ଟ କରିବା। ଆମେ କ'ଣ କରିବା ନା, ଗୋଟେ ସାଇଡ଼୍ରେ ବ୍ଲୁର ଗୋଟେ କୋଟ୍ ଲଗାଇବା, ଆପଣ ହାଫ୍ ଲଗେଇବେ, ପୁରା ଫୁଲ୍ ନେଲ୍ ନୁହେଁ। ଆଉ ଫ୍ରେଣ୍ଡ, ସାଇଡ଼୍ରେ ଲାଗିଗଲା, don't worry, ଏଇଟାକୁ ଆମେ ନଖର ସାଇଡ଼୍ କାଢ଼ି ନେବା। ଆଉ ମୁଁ ସାଇଡ଼୍ରେ ଏଥିପାଇଁ ଲାଗିଲା କାହିଁକିନା ମୁଁ ଚାହେଁ କି ସାଇଡ଼୍ଟା ପୁରା ବି ଲାଗିକି ରହୁ। ତ ଏଇଟା ଆମେ ଆରାମସେ ନଖ ସାହାଯ୍ୟରେ କିମ୍ବା କୌଣସି ଇୟରବଡ଼ ହେଲା କି କଟନ୍ ସାହାଯ୍ୟରେ ଆମେ କାଢ଼ିବା, ରିମୁଭର୍ ସାହାଯ୍ୟରେ ବି କାଢ଼ିପାରିବା। ସୋ ଦେନ୍ ଆମେ ଆପ୍ଲାଏ କରିବା ୟେଲୋ ନେଲ୍ ପଲିସ୍ ଅଦର ପାର୍ଟରେ। ହାଫ୍ କରିକି ୟେଲୋଟାକୁ ବି ଆମେ ଏଠି ଲଗେଇ ନେବା। ଟିକେ, ଜଷ୍ଟ ଟିକେ ଅଧିକା ନେବେ, ଜଷ୍ଟ ଟିକେ, ବେଶୀ ନାହିଁ, ଜଷ୍ଟ ଟିକେ ଅଧିକା ନେବା ପାଇଁ ଟ୍ରାଏ କର, ଜଷ୍ଟ ଟିକେ। ଯେମିତି ଦେଖିଲେ ମୁଁ ଯେତିକି ନେଲି। ତାପରେ କ'ଣ କରିବେ ନା, ଆମର ଯେଉଁ ଛୋଟ ଯେଉଁ ମୁଁ କାଠି ରଖିଥିଲି, ସେଇଥିରେ ଚାଲନ୍ତୁ ଆମେ ଡ୍ର କରିବା ଷ୍ଟାର୍ଟ କରିବା। It's very easy, friends, and slowly, କିଛି ଜଲ୍ଦି ହେବା ଦରକାର ନାହିଁ। ଦେଖନ୍ତୁ, slowly slowly, round, only round and round and round ଆପଣଙ୍କୁ କରିବା ପାଇଁ ପଡ଼ିବ। It's very easy, ଆପଣମାନେ ବି କରିପାରିବେ, ସମସ୍ତେ ଏଇଟାକୁ କରିପାରିବେ। So slowly slowly, yes, and it's done. So friends, easy ନା? ବହୁତ ଇଜି ନା? କରେକ୍ଟ, ବହୁତ ଇଜି। ଏସା ଡନ୍। ଏଇଟା କାଇଣ୍ଡ ଅଫ୍ ମୟୂର ପୁଚ୍ଛର ଯେଉଁ ମିଡ଼ିଲ୍ ଯେଉଁ ସେଣ୍ଟରଟା ଥାଏ ନା ଫ୍ରେଣ୍ଡ, ସେଇଭଳି ଲାଗୁନି? ମୁଁ ସେଇଟାକୁ ହିଁ ଟ୍ରାଏ କରିବା ପାଇଁ ଚେଷ୍ଟା, ମାନେ କରିବା ପାଇଁ ହିଁ ଚାହୁଁଥିଲି ଆଣ୍ଡ ସେଇଟା ହିଁ ମୋର ଅଲମୋଷ୍ଟ ଆସିଯାଇଛି। I Hope ଆପଣଙ୍କୁ ଭଲ ଲାଗିଥିବ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ସୋ କ୍ୟୁଟ୍। ଆପଣମାନେ ନିଜେ କରି ନିଜେ କ୍ୟୁଟ୍ କହୁଛି, ଅବଭିୟସଲି ମୋତେ ତ ବହୁତ ପସନ୍ଦ। ସୋ ଫ୍ରେଣ୍ଡ, ଏଇଟା ହେଉଛି ମୋର ସେକେଣ୍ଡ ନେଲ୍ ପେଣ୍ଟ। ଚାଲନ୍ତୁ ଏଇଟାକୁ ବନେଇବା ପିଙ୍କ ପିଙ୍କ ହାର୍ଟସ୍। ସୋ ଏଥିପାଇଁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଏଥିରେ white dazzler white nail paint and ଏଇଟା ହେଉଛି ମୋର pink glitter nail paint, pink glitter nail paint। ଏଇଟା ହେଉଛି ଆକାଶର ପିଙ୍କରେ glitter nail polish and ଡାଜଲର white nail polish. ଚାଲନ୍ତୁ ଏଇ ଦୁଇଟିକି ନେଇ ଆରାମସେ ଆମେ ଷ୍ଟାର୍ଟ କରିବା ଆମର cutie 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 pink hearts. So friends, are excited, right? ଚାଲନ୍ତୁ ନେକ୍ସଟ ପେଣ୍ଟକୁ ଯିବା। ସୋ ଏଥିରେ ଆପଣଙ୍କୁ ଫ୍ରେଣ୍ଡସ୍ କ'ଣ କରିବା ପାଇଁ ପଡ଼ିବ ନା, ହ୍ୱାଇଟ୍ ନେଲ୍ ପେଣ୍ଟକୁ ନେଇକି ଟୋଟାଲି ଆପଣ ଫୁଲ୍ ନେଲ୍ ଆପଣ ୟୁଜ୍ କରନ୍ତୁ। 1 to 2 to 3 coat ଆପଣ ଦେବେ, କାହିଁକିନା ହ୍ୱାଇଟ୍ଟା ଟିକେ ନାକୁ କ'ଣ କୁହନ୍ତି ସିୟର୍ ଥାଏ, ମାନେ ଟିକେ ବେଶୀ ଦୁଇଟା ତିନିଟା କୋଟ୍ ନଦେଲେ ନା ପିଓର ହ୍ୱାଇଟିସ୍ ଗୋଟେ ଆସେନି, ଟିକେ ଟିକେ ଝାପ୍ସା ନଖ ବି ଦେଖାଯାଏ। ସୋ ଆପଣ 1 2 3 ଆପଣ ଗୋଟେ କୋଟ୍ଟା ଦେବେ। ସାଇଡ଼୍ ଲାଗିଯାଇଛି, it's fine, it's okay, ଆପଣ ପଛରେ ପୋଛି ନେଇପାରିବେ। I am not that perfectionist, ତା ସେତିକି ପରଫେକ୍ଟ ମୁଁ ନୁହେଁ, ବଟ୍ ଷ୍ଟିଲ୍ ହଁ, ଏମିତି କରିକି ଆପଣ କାଢ଼ି ନେବେ। It's very easy. So white ତ ଫ୍ରେଣ୍ଡସ୍ ଆମେ ଲଗେଇ ନେଲେ। ସୋ ଚାଲନ୍ତୁ ସେକେଣ୍ଡ କାମ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି pink hearts, pink hearts, pink hearts। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଜଷ୍ଟ ଅଳ୍ପ ପିଙ୍କ କଲର୍ ଗ୍ଲିଟରକୁ ବାହାରୁ କାଢ଼ି ନିଅନ୍ତୁ, କାହିଁକିନା ନହେଲେ ଏମିତି ଶୁଖିଯିବ ନେଲ୍ ପଲିସ୍, ରାଇଟ୍? ତ ସେଥିରେ ଆପଣ ଯେଉଁ ନେଇଥିଲେ ସରୁ ବାଲା ଯେଉଁ ଧୂପକାଠିଟା, ସେଇଥିରେ ଆପଣଙ୍କୁ ଦୁଇଟା ଫାର୍ଷ୍ଟ ହାର୍ଟ ବନେଇ is very easy. First ଆପଣ ଦୁଇଟା ଡଟ୍ସ ଦେଇଦେବେ, ଟିକେ ଡଟ୍ସ ଦେଇକି ଟିକେ ପୁଲ୍ କରିନେବେ ଆଣ୍ଡ ସେକେଣ୍ଡ ପଟେ ବି dots, only dots, nothing else। ଆପଣ ଡଟ୍ସ ଦେଇକି ଦୁଇଟାକୁ ଯୋଡ଼ିଦେଲେ ବି ନା ଆପଣଙ୍କର ହାର୍ଟଟା ବନିଯିବ। ଦେଖନ୍ତୁ, ଫାର୍ଷ୍ଟ ଗୋଟେ ବଡ଼ ହାର୍ଟ ମୁଁ ସେଣ୍ଟରରେ ବନେଇଲି ଆଣ୍ଡ ତା ଚାରିପଟେ I try to make small heart, ଛୋଟ ଛୋଟ ହାର୍ଟ ଆମେ ବନେଇ ନେବା। ସୋ ଫାର୍ଷ୍ଟ ହାର୍ଟ ମୋର ରେଡ଼ି ହେଇଯାଇଛି, ଆପଣମାନଙ୍କ ଭଳି ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆମେ ତା ସାଇଡ଼୍ରେ ଆଉ ଛୋଟ ଛୋଟ ହାର୍ଟସ୍ ବନେଇ ନେବା। It's very easy, friend, ମୁଁ କହିଲି ଆପଣ ଆରାମସେ ଛୋଟ ଛୋଟ ହାର୍ଟସ୍ ବନେଇ ପାରିବେ ଏଇଠି। ଜଷ୍ଟ ଫାର୍ଷ୍ଟ ୱାନ୍ ବାସ୍ ବିନ୍ଦୁରେ, ଦୁଇଟା ବିନ୍ଦୁରେ ହିଁ ଆପଣଙ୍କର ହାର୍ଟ ବନିବା ହେଇଗଲା। ଇଜି ନା ଫ୍ରେଣ୍ଡସ୍? ବହୁତ ଇଜି। ମୁଁ ଆପଣଙ୍କୁ ସେଥିପାଇଁ ଇଜି ଇଜି ହିଁ ଦେଖାଉଛି, ତାକି ଆପଣମାନଙ୍କୁ କରିବା ପାଇଁ ସହଜ ହେବ। ଆଣ୍ଡ ଆପଣଙ୍କ ନେଲ୍ ତ ବହୁତ ସୁନ୍ଦର ଲାଗିବ, ଥରେ ଟ୍ରାଏ କରନ୍ତୁ friends. So yeah, my second nail art is also ready, friends, and it's looking so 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 beautiful. Obviously ମୋ ହାତରେ ମେ ବି ଭଲ ଲାଗୁନଥାଇପାରେ, but nail art itself is very beautiful. Is it, guy? Actually it's very beautiful. But ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସୋ କ୍ୟୁଟ୍। ପିଙ୍କ ହାର୍ଟସ୍ ମୁଁ ଟ୍ରାଏ କରିଛି କରିବା ପାଇଁ because I love pink color also. So yeah friends, this is the third color ଆମେ କରିବା ପାଇଁ ଯାଉଛେ। ଥାର୍ଡ଼ କଲର୍ ପାଇଁ ଆପଣଙ୍କୁ ତିନିଟା ନେଲ୍ ପଲିସ୍ ଦରକାର। ଗୋଟେ ହେଉଛି same white Dazzler nail polish and Blue Heaven ପର୍ସନାଲର ଦୁଇଟି ନେଲ୍ ପେଣ୍ଟ, ଯେଉଁଟା ହେଉଛି black and maroon and black. Like, I am obsessed with black color. Black is my favorite, favorite, favorite color, one of the best favorite color. So guys, ଏଥିରେ ଆପଣ କ'ଣ କରିବେ ନା, ପ୍ରଥମେ ମେରୁନ୍ କଲର୍ଟିକୁ ନେଇକି ପୁରା ଆପଣଙ୍କ ନେଲ୍ରେ ସ୍ପ୍ରେଡ଼୍ କରିନେବେ, ଟୋଟାଲ୍ ମେରୁନ୍ କଲର୍। ଠିକ୍ ଅଛି। ମେରୁନ୍ କଲର୍ଟା ଆମେ ଫର୍ଷ୍ଟ ଗୋଟେରୁ ଦୁଇଟା କୋଟ୍, ବାସ୍ ଗୋଟେ କୋଟ୍ ବି ଚଳିବ, ବଟ୍ ଗୋଟେ ଦୁଇଟା କୋଟ୍ ଆପଣ ନର୍ମାଲି ନେଇଯିବେ। ତାପରେ ନେଇସାରିଲା ପରେ ଆପଣ ଏମିତି ସାଇଡ଼୍କୁ ପୋଛି ନେବା ପରେ କିଛି ମୁଁ ହ୍ୱାଇଟ୍ କିଛି କାଢ଼ି ନେଇଛି ବାହାରକୁ। ସେଇଥିରେ I will try to make a Mickey Mouse body. ହଁ ଫ୍ରେଣ୍ଡସ୍, ସେଥି ମୁଁ ଗୋଟେ ମିକି ମାଉସ୍ ଛୋଟ ବନେଇବା ପାଇଁ ଯାଉଛି। ଆପଣ ଏମିତି କରିକି ମିକି ମାଉସ୍ର ଗୋଟେ ବଡ଼ିଟା ବନେଇଦେବେ। ମିକି ମାଉସ୍ ତ ସମସ୍ତଙ୍କର ପସନ୍ଦ। I am just trying to make it in white first. ହ୍ୱାଇଟ୍ଟା ହିଁ ମୁଁ ଆର ବେସ୍ଟା ରଖିବି। ସୋ ୟା, ଟିକେ ବାସ୍ ଏମିତି ହିଁ ଆପଣ ନେଇଯିବେ। ଦେନ୍ ତାପରେ ଆମେ ତା'ର ଇୟର୍ସ ବନେଇବା ଷ୍ଟାର୍ଟ କରିବା। ବାସ୍, ଇୟର୍ସ ପାଇଁ ବି ଆରାମସେ ଆପଣ ଏଇଟା ବନେଇ ପାରିବେ। It's very easy to make. Yeah friends, so ମୋର ଇୟର୍ସ ବି ହେଇଗଲା, ଦେଖନ୍ତୁ। ଦେନ୍ ତାପରେ ଆମେ ଟିକେ ବ୍ଲାକ୍ କଲର୍ କିଛି କାଢ଼ିବା, because ଆମକୁ ଆଇ ବନେଇବାର ଅଛି ତାର ଏବେ। ସୋ ଟିକେ ବ୍ଲାକ୍ କଲର୍ ଆମେ କାଢ଼ି ନେବା, ନେଇକି I lock କରିଦେବା, ବାସ୍। ଦେନ୍ ଆମକୁ ଆଉ ଟିକେ ମେରୁନ୍ ଲାଗିବ, କାହିଁକିନା ଆମକୁ ଟିକେ ଲିପ୍ସ ବନେଇବାର ଅଛି ମେରୁନ୍ରେ। ସୋ ଟିକେ ଲିପ୍ସ ବି ବନେଇଦେବା, ତାକି ଆମର ମିକି ମାଉସ୍ କମ୍ପ୍ଲିଟ୍ ହେଇଯିବ। Yes, done, done friends. Cute. मुझे तो सब बहुत क्यूट लग रहे हैं, पता नहीं क्यों, बट है क्यूट है तो क्यूट को क्यूट ही बोलूँगी और क्या बोलूँ, राइट? सो देखो friends, third nail paint is ready now. Then we'll go to fourth nail paint, ଯେଉଁଟାକି ମୁଁ ଜଷ୍ଟ ଟ୍ରାଏ କରିଛି, ଜଷ୍ଟ ଟିକେ ଚନ୍ଦ୍ରମୁଖୀ ଫୁଲ ଟାଇପ୍ର। ଏଥିରେ ଆମକୁ ସେ same white Dazzler nail polish, Blue ହେଭେନ୍ର green and also same Beyond ଚ୍ୟାନେଲ୍ର glitter yellow colour. Guys, white ଆପଣ ଆପଣଙ୍କର ନେଲ୍ ପେଣ୍ଟ କଲେକ୍ସନରେ ହ୍ୱାଇଟ୍, ବ୍ଲାକ୍ ପ୍ଲିଜ୍ ରଖନ୍ତୁ, କାହିଁକିନା ଆପଣ ହ୍ୱାଇଟ୍ ବ୍ଲାକ୍କୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଆପଣ ନେଲ୍ ଆର୍ଟ କରିପାରିବେ। ଏଇଟା most of the important color, this two are okay. So ଆପଣ ନିଶ୍ଚୟ ରଖନ୍ତୁ ହ୍ୱାଇଟ୍ ଆଣ୍ଡ ବ୍ଲାକ୍। ସୋ ଚାଲନ୍ତୁ, ଆମେ ଆମର ଫୋର୍ଥ ନେଲ୍ ପେଣ୍ଟକୁ ଷ୍ଟାର୍ଟ କରିବା with the help of white, green and yellow glitter nail paint. So ଆପଣ କ'ଣ କରିବେ ନା, ସେମ୍ ଲାଇକ୍ ଗ୍ରୀନ୍ ନେଲ୍ ପେଣ୍ଟକୁ ପୁରା ନେଲ୍ ଆପଣ ସ୍ପ୍ରେଡ଼୍ କରିନେବେ ଫର୍ଷ୍ଟ। ଏଇ ନେଲ୍ ପେଣ୍ଟଟା ଟିକେ ବେଶୀ ସିଓର ଅଛି, ତ ମୁଁ ଚାହୁଁଛି କି ତିନିଟା ଖଣ୍ଡେ ଚାରିଟା ଖଣ୍ଡେ କୋଟ୍ ଏଥିରେ ଲଗାଇବା ପାଇଁ ପଡ଼ିଲା ମୋତେ to get that green color. ଯେଉଁ ଗ୍ରୀନ୍ କଲର୍ଟା ମୋତେ ଦରକାର ଅଛି, ସେଇ ଗ୍ରୀନ୍ କଲର୍ ନେବା ପାଇଁ ମୋତେ ତିନି ଚାରିଟା କୋଟ୍ ଆର ଲଗାଇବା ପାଇଁ ପଡ଼ିଲା। ଜଷ୍ଟ ଟିକେ ଶୁଖିବା ପାଇଁ ଟ୍ରାଏ କରିବା, ଜଷ୍ଟ ଟିକେ, ହାର୍ଡ଼ଲି ଆଉ ଗୋଟେ ସେକେଣ୍ଡ। ଆଣ୍ଡ ମୁଁ ଆପଣଙ୍କୁ ଆଉ ଗୋଟେ ଇଜିଏଷ୍ଟ ତରିକା ବି କହିବି, ନେଲ୍ ଯଦି ଆପଣ ତରତର ହେଇଯାଉଛନ୍ତି, ନେଲ୍ ପେଣ୍ଟଟା କେମିତି ଶୁଖେଇବେ, that also I will share with you guys. So ଏଇଟା ମୋର ଡନ୍ ହେଇଗଲା।
ତାପରେ ମୁଁ ମୋର କ'ଣ କରିବି ନା, ଯେଉଁ ୟେଲୋ ଗ୍ଲିଟର୍ ନେଲ୍ ପେଣ୍ଟଟିକୁ ଅଛି, ସେଇଟାକୁ ମୁଁ ଲଗେଇବି ସେଣ୍ଟର, ହାଫ୍ ସେଣ୍ଟର ବନେଇବା ପାଇଁ। ଫ୍ଲାୱାର୍ସର ହାଫ୍ ସେଣ୍ଟରଟା ଏଇଠି ବନେଇବି। ଦେଖନ୍ତୁ, ଏଇଠି ମୁଁ ହାଫ୍ଟା ହିଁ ବନଉଛି। ବାସ୍, ଆମକୁ ସେଇଟା ନେଇକି ଜଷ୍ଟ ଟିକେ ପେଷ୍ଟ କରିବାର ଅଛି ଗ୍ଲିଟର୍ ୟେଲୋ କଲର୍ଟିକୁ। ସୋ ତ ଫ୍ରେଣ୍ଡସ୍, ତା ଭିତରେ କହିଦେଉଛି, ଆପଣ ଯଦି କେଉଁଠି ଜଲ୍ଦି ଯିବାକୁ ଚାହୁଁଛନ୍ତି ଆଣ୍ଡ ଆପଣ ଚାହୁଁଛନ୍ତି କି ଆପଣ ନେଲ୍ ପେଣ୍ଟଟା କେମିତି ଜଲ୍ଦି ଶୁଖିଯିବ, it's very easy. ଯଦି ଆପଣଙ୍କ ଘରେ ଆଇସ୍ ଅଛି, ଅଳ୍ପ ପାଣିରେ ଗୋଟେ ଆଇସ୍ କ୍ୟୁବ୍ସ କିମ୍ବା 2ଟା ଆଇସ୍ କ୍ୟୁବ୍ସ ପକାଇକି ଆପଣ ନେଲ୍ଟିକୁ ବୁଡ଼େଇକି ରଖନ୍ତୁ। ଏଇଟା ତ ସେକେଣ୍ଡରେ ଆପଣଙ୍କ ହାତ ଶୁଖିଯିବ। ଆଣ୍ଡ ସେକେଣ୍ଡ ହେଉଛି, ଯଦି ଆପଣଙ୍କ ପାଖରେ ଆଇସ୍ ନାହିଁ, ତ ଆପଣ ଲାଇକ୍ ନର୍ମାଲ୍ ଯେଉଁ ୱାଟର୍ ଅଛି ଘରେ, ସେଇଥିରେ ବି ଆପଣ ଟିକେ ବୁଡ଼େଇକି 5ରୁ 5 ମିନିଟ୍ ଆପଣ ରଖିନିଅନ୍ତୁ ହାତ, ଆପଣଙ୍କ ନେଲ୍ ପେଣ୍ଟଟି ବହୁତ ଜଲ୍ଦି ଶୁଖିଯିବ। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ହେଉଛି ଆକ୍ଚୁଆଲି ଜେନୁଇନ୍ ତରିକା, because ମୁଁ ଏଇଟା ବହୁତ ଥର କରିଛି। ମୁଁ ଏଇଟା କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ନାହିଁ କି ମୁଁ କେଉଁଠି ଶୁଣିକି ଆପଣଙ୍କୁ କହିଦେଉଛି। ନୋ ଫ୍ରେଣ୍ଡସ୍, ମୁଁ ଯେଉଁ ଟ୍ରାଏ କରିବି, ଯେଉଁଟା ମୁଁ ଆପଣଙ୍କୁ କୁହେ, ସେଇଟା ମୁଁ ନିଜେ କରିଛି, ଦେନ୍ ତାପରେ ମୁଁ ସେୟାର କରିବା ପାଇଁ ଚାହେଁ, ତାକି ହେଲ୍ପଫୁଲ୍ ହେବ ସମସ୍ତଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ରେଡ଼ି। ତ ଚାଲନ୍ତୁ ଆମେ ଧଳା ଏବେ ପେଟଲ୍ସ ବନେଇବା ଟ୍ରାଏ କରିବା ଫ୍ଲାୱାର୍ସର। ଆରାମସେ ଜଷ୍ଟ ହାଫ୍ ମୁଁ ବନଉଛି। So yeah friends, it's done now. ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ସାଙ୍ଗମାନେ, ଆକ୍ଚୁଆଲି ଯଦି ଆପଣ ଏଇଟାକୁ ବନେଇବେ ନା, ଆପଣଙ୍କ ହାତରେ ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଏଇଠି ଡିଫରେଣ୍ଟ କଲର୍ ୟୁଜ୍ କରିପାରିବେ। ଗୋଲ୍ଡେନ୍ ଜାଗାରେ ଆପଣ ବ୍ଲାକ୍ ନେଇପାରିବେ, ହ୍ୱାଇଟ୍ ଜାଗାରେ ଆପଣ ପିଙ୍କ, ଅରେଞ୍ଜ, ରେଡ଼୍, ଯେକୌଣସି କଲର୍ ଆପଣ ଫ୍ଲାସ୍ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ନେଇକି ବନେଇ ପାରିବେ। ମୋତେ ଏଇ କମ୍ବିନେସନ୍ ଭଲ ଲାଗିଲା। So friends, it's last nail paint. ଏଇଟାକୁ ମୁଁ ବହୁତ ଇଜି କରିବି। ଏଥିପାଇଁ ମୋତେ ସେମ୍ ୟେଲୋ କଲର୍ ଭିଅନ୍ ଚ୍ୟାନେଲ୍ ଯେଉଁଟା ମୁଁ ସେଇଟା ୟୁଜ୍ କରିବା ପାଇଁ ନେଇଥିଲି, ସେଇଟା ନେବି। ଆଣ୍ଡ ଲାଷ୍ଟ ଗୋଟେ ଗୋଟେ ମେରୁନ୍ କଲର୍। ସୋ ଏଠି କ'ଣ କରିବି ନା, ୟେଲୋ କଲର୍କୁ ଗୋଟେ ସାଇଡ଼୍ରେ ଲଗେଇଦେବେ ଫର୍ଷ୍ଟ। ଦେନ୍ ଏଇଟା ଜଷ୍ଟ ଏଇଟା ମେରୁନ୍ ନୁହେଁ ଆକ୍ଚୁଆଲି ଫ୍ରେଣ୍ଡସ୍, ସେ କଲର୍ଟା ଏଇଟା ମେଜେଣ୍ଡା ପିଙ୍କ କଲର୍ ଆକ୍ଚୁଆଲି, ସରି, ମୁଁ ମେରୁନ୍ କହିଦେଲି। ସୋ ସିମ୍ପଲି ଆପଣଙ୍କୁ ଏଇଟାକୁ ରାଉଣ୍ଡ ରାଉଣ୍ଡ କରିବ, ଯେମିତି ଆମର ନଥାଏ ନା ପୁରୁଣା ଟେଲିଫୋନ୍ ଯେଉଁ ତାର ଗୋଟେ ଥାଏ, ଯେମିତି ରାଉଣ୍ଡ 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 କରିକି ସ୍ପାଇରାଲ୍ ଯେଉଁ ଟାଇପ୍ର, ସେଇ ଟାଇପ୍ର ଆପଣଙ୍କୁ କରିବାର ଅଛି। Then it's ready friends now. ଆପଣ ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ବି ହେଇକି ready. So friends, yeah, so total ପାଞ୍ଚଟା ନେଲ୍ ପେଣ୍ଟ ମୁଁ ଆପଣଙ୍କୁ ଦେଖେଇ ନେଲି। ବହୁତ ସୁନ୍ଦର ଲାଗୁଛି ତ ମୋତେ। ଆପଣ ଭାବନ୍ତୁ ନା, ଖାଲି ଜଷ୍ଟ ଇମାଜିନ୍ ଫ୍ରେଣ୍ଡ, ଯଦି ଏଇ ଗୋଟେ ଗୋଟେ ପେଣ୍ଟକୁ ଆପଣ ଯଦି ପାଞ୍ଚ ପାଞ୍ଚଟା ଆପଣଙ୍କ ଆଙ୍ଗୁଠିରେ କରିବେ, କେତେ ସୁନ୍ଦର ଦେଖାଯିବ। ମୁଁ ତ ଡିଫରେଣ୍ଟ ଡିଫରେଣ୍ଟ କରିଛି, ବଟ୍ ଆପଣ ଯଦି ଏକା ସାଙ୍ଗରେ ସବୁ ହାତରେ ଏଇଟା କରିବେ, 100% ଫ୍ରେଣ୍ଡ, ସେଟା ବହୁତ ସୁନ୍ଦର ଲାଗିବ। And also you will get compliment. ଆପଣଙ୍କୁ ବହୁତ କମ୍ପ୍ଲିମେଣ୍ଟ ମିଳିବ କି ଆଣ୍ଡ ପଚାରିବେ କି କେମିତି କଲୁ, କେଉଁଠି କଲୁ, ପାର୍ଲରକୁ ଯାଇଛୁ କି? ଡେଫିନେଟଲି ଏଇଟା ଆପଣ ଘରେ ଥିବା ଆପଣଙ୍କ ଯେକୌଣସି ନେଲ୍ ପେଣ୍ଟ ୟୁଜ୍ କରିକି କରିପାରିବେ। କୌଣସି କଷ୍ଟ ଆପଣଙ୍କୁ ପଡ଼ିବ ନାହିଁ। ବାସ୍ ଆପଣଙ୍କୁ ଆପଣଙ୍କ ଟିକେ ମୂଲ୍ୟବାନ ଟାଇମ୍ରୁ 5ରୁ 10 ମିନିଟ୍ କାଢ଼ିକି ଦେବା ପାଇଁ ପଡ଼ିବ, ହାର୍ଡ଼ଲି 10 ମିନିଟ୍ସ, ତାଠୁ ତ ଅଧିକା ବିଲକୁଲ ନୁହେଁ। ଦେଖନ୍ତୁ, this Mickey Mouse is also ready. ଠେକୁଆ ଭଳି ଲାଗୁଛି କି ମିକି ମାଉସ୍? ଚଳିବ ଯେଉଁଟା ହେଲେ ବି। And this is also the flower is looking so gorgeous. ଏଇଟା ତା ଲାଷ୍ଟ ପେଣ୍ଟ, ଏଇଟା ବହୁତ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, କରିଛେ ମାନେ ଟିକେ ଫ୍ଲଣ୍ଟ କରିବା बनता है ना, बनता है ना, राइट? सो थोड़ा देखो, ये कैसा लग रहा है मेरी हाथ में, ये भी मुझे बताओ। I will like to take all of your comments. ମୋତେ ତ ବହୁତ ସୁନ୍ଦର ଲାଗୁଛି ମୋ ହାତଟି। ଭଲ ଲାଗୁଛି ନା ଫ୍ରେଣ୍ଡସ୍?
ଓହୋ।
Yeah friends, all about today's video. I hope ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ନେଲ୍ ଆର୍ଟକୁ ଟ୍ରାଏ କରିଛନ୍ତି ଘରେ, ପ୍ଲିଜ୍ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ଅଲସୋ ମୋତେ ପ୍ଲିଜ୍ ସଜେଷ୍ଟ କରନ୍ତୁ କି ମୁଁ ନେକ୍ସଟ ଭିଡ଼ିଓଟି କ'ଣ ଆଣିବି। So thank you for watching my video, guys. Thanks for all the support. Take care. Bye bye.